ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଜୀବନ ସହ ଜୀବିକା। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକର ଆଡ଼କଟା ଗ୍ରାମରେ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ପରା ଯୋଗାଇଥାଏ ଏ ଦୁନିଆକୁ ଆହାର। କିନ୍ତୁ ଆଜି ହଜାର ହଜାର ଏକର ଜମି ଆଜି ପଡ଼ିଆ ପଡ଼ିଲାଣି। ଚାଷୀ ଆଜି ନିଜ ବିଲ ପଡ଼ିଆ ପକାଇ ବାହାରେ ଯାଇ ଦାଦନ ଖଟୁଛି। ଆମେ ଆଜି ଏମିତି ଜଣେ ଚାଷୀ ଭାଇଙ୍କ ପାଖରେ ଅଛୁ, ଯେ କି ପ୍ରଫେସନ୍ ଥିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଭୁବନେଶ୍ୱରରେ ଭଲ ଦୁଇ ପଇସା ଇନକମ୍ ମଧ୍ୟ କରୁଥିଲେ। କିନ୍ତୁ ଭୁବନେଶ୍ୱରର ସହରୀ ଜୀବନକୁ ଖାତିର ନକରି, ଭୁବନେଶ୍ୱରର ଚାକଚକ୍ୟ ଜୀବନକୁ ପଛରେ ପକାଇ ଚାଲି ଆସିଲେ ଗାଁକୁ ଏବଂ ଗାଁରେ ତିଆରି କଲେ ଏକ ସୁନ୍ଦର ଫାର୍ମ ଏବଂ ନିଜେ ସ୍ୱାବଲମ୍ବୀ ହେବା ସହିତ ରୋଜଗାର ଦେଇପାରିଛନ୍ତି ତାଙ୍କ ଗାଁର କିଛି ଲୋକମାନଙ୍କୁ। ଆଉ ଏଠି ସେ ଫଳେଇଛନ୍ତି ସୁନାର ଫସଲ। ଆପଣମାନେ ତ ଥମ୍ବନେଲ୍ ଦେଖିପାରୁଥିବେ, ଥମ୍ବନେଲ୍ଟି ଅଛି ଛାତ ଇସି ଫାର୍ମ। କିନ୍ତୁ ଏଠି ଖାଲି ଇସି ଫାର୍ମ ନୁହଁ, ଏଠାରେ ସିଏ ମାଛ ଚାଷ, ଆମ୍ବ ଚାଷ, ପିଜୁଳି ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରୁଛନ୍ତି। ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ ରୋଜଗାର ଦେଇପାରିଛନ୍ତି ଗାଁର କିଛି ଯୁବପିଢ଼ିମାନଙ୍କୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ ଚାଷୀ ଭାଇଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା ଏଇ ଫାର୍ମଟି କରିବା ପଛରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କେତେ ଟଙ୍କା ଏଠୁ ସେ ପ୍ରଫିଟ୍ କରୁଛନ୍ତି, କେତେ ଜଣ ଲୋକ ଏଠାରେ କାମ କରୁଛନ୍ତି ଏବଂ ଏଇ ଯେଉଁ ଫାର୍ମଟି ହୋଇଛି ସରକାରୀ ସହାୟତା କ'ଣ ପାଇଛନ୍ତି, କେଉଁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ଆଉ ଯେଉଁ ମେସିନାରୀ ଲାଗିଛି କେଉଁ କମ୍ପାନୀ ତାଙ୍କୁ ମେସିନାରୀ ଯୋଗାଇ ଦେଇଛି ଏବଂ କେଉଁ କମ୍ପାନୀ ସାଥିରେ ସେ କୁକୁଡ଼ା ପାଇଁ ଟାଇଅପ୍ କରିଛନ୍ତି, ଏ ସମସ୍ତ ତଥ୍ୟ ପଚାରି ବୁଝିବା। ଚାଲନ୍ତୁ ଯିବା ସେ ଚାଷୀ ଭାଇଙ୍କ ପାଖକୁ। ତ ଆମେ ଆଜି ଯେଉଁ ଚାଷୀ ଭାଇଙ୍କ ପାଖକୁ ଆସିଛୁ, ଚାଷୀ ଭାଇ ଜଣକ ଆଜି ଉପସ୍ଥିତ ନାହାନ୍ତି ଫାର୍ମରେ, କାରଣ କିଛି ଫ୍ୟାମିଲିଗତ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆମେ ଫାର୍ମ ଭିତରକୁ ଯିବା ଏବଂ ଫାର୍ମରେ କେତେ ହଜାର କାପାସିଟିର କୁକୁଡ଼ା ପଡ଼ିଛି, କେତେ ଗୋଟି ଫ୍ୟାନ୍ ଲାଗିଛି, କେଉଁ କମ୍ପାନୀର କୁକୁଡ଼ା ସାଥିରେ ଟାଇଅପ୍, କେଉଁ କମ୍ପାନୀର କୁକୁଡ଼ା ପଡ଼ିଛି ଏବଂ କେତେ ଦାନା ଖାଉଛନ୍ତି, ଏ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ଚାଲନ୍ତୁ ଫାର୍ମ ଭିତରକୁ ଯିବା। ଦର୍ଶକ ବନ୍ଧୁ, ଫାର୍ମ ଭିତରକୁ ଯିବା ପୂର୍ବରୁ ଆମେ ଆଗ ପ୍ରଥମେ ଦାନା ସିଷ୍ଟମଟାକୁ ଦେଖିନେବା, ଏଇ ଫାର୍ମରେ କେମିତି ଦାନା ମ୍ୟାନେଜମେଣ୍ଟ କରାଯାଏ। ଏବଂ ଏଇ ଯେଉଁ ମେସିନ୍ଟି ଆପଣ ଦେଖୁଛନ୍ତି, ଏଇ ମେସିନ୍ରେ ଆକୁ କୁହାଯାଏ ଜାଇଲୋ। ଏଇ ମେସିନ୍ ମାଧ୍ୟମରେ ଦାନା ଭିତରେ ଥିବା ପାଞ୍ଚଟି ହପରକୁ ଯାଏ ଏବଂ ସେଇଠୁ ଦାନା ଡିଷ୍ଟ୍ରିବ୍ୟୁଟ୍ ହୁଏ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଆମର ଯେଉଁ ଭାଇ ଜଣକ ଫାର୍ମରେ ଅଛନ୍ତି, ସେ ଦାନା ଢାଳୁଛନ୍ତି ଏବଂ କେମିତି ଭାବେ ଏଠି ଦାନା ଢଳାଯାଏ। ଏଇ ଘରେ ଦାନା ଷ୍ଟକ୍ ରଖାଯାଏ ଏବଂ ଏଇଠୁ ହିଁ ଦାନା ଢଳାଯାଏ। ଏଠୁ ଦାନା ଢାଳିବା ଦ୍ୱାରା ଦାନାଟି ଏଇ ଭିତର ଦେଇ ଭିତରେ ଥିବା ଯେଉଁ ପାଞ୍ଚଟି ହପର ଅଛି, ସେଇ ପାଞ୍ଚଟି ହପରରେ ପଡ଼େ ଏବଂ ସେଇଠୁ ଦାନା ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଭିତରେ ମେସିନ୍ଟି ଦେଖିଲି, ଯେଉଁଟାକୁ ଆମେ ଜାଇଲୋ ବୋଲି କହୁଛେ, ଏ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଜାଇଲୋଟି କେମିତି ଫିଟିଂ ହେଇଛି ଏବଂ ଏଇ ନଳୀ ବାଟେ ଫାର୍ମ ଭିତରକୁ ଯାଏ। ଇଏ ତ ଗଲା ଜାଇଲୋ ସିଷ୍ଟମ୍। ଏଇ ଯେଉଁ ଜିନିଷଟିକୁ ଆପଣମାନେ ଦେଖୁଛନ୍ତି, ଆକୁ କୁହାଯାଏ କୁଲିଂ ପ୍ୟାଡ୍। ୟାର କାମ ହେଲା ବାହାରର ପବନକୁ ଏଇ ମାଧ୍ୟମ ଦେଇ ସେ ଟାଣିଥାଏ। ଏଇଥିରୁ ଉପର ବାଟେ ପାଣି ପଡ଼ିଥାଏ ଏବଂ ଏଇ ପାଣିକୁ ଭିତରେ ଲାଗିଥାଏ ଯେଉଁ ବଡ଼ ବଡ଼ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ମାଧ୍ୟମରେ ଏଇଥିରୁ ଏୟାରଟା ଭିତରକୁ ଟାଣିଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଫାର୍ମ ଭିତରକୁ ଯିବା ଏବଂ ଫାର୍ମ ଭିତର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଖାଇବା। ଆପଣମାନେ ଦେଖିପାରୁଛନ୍ତି ମୋ ଆଗରେ ଯେଉଁ ଫାର୍ମଟି ଅଛି, ଏ ଫାର୍ମଟିର ଲମ୍ବା ହେଉଛି 300 ଫୁଟ ଏବଂ ଓସାର ହେଉଛି 60 ଫୁଟ। ଆପଣମାନେ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥାଏ ବାରମ୍ବାର, ମୁଁ ବି ସେ କୋଶ୍ଚିନ୍ ଫେସ୍ କରିଛି। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତି କି 60 ଫୁଟ ଓସାରର ଫାର୍ମ ହୋଇପାରିବ ନା ନାହିଁ। ହଁ ଦର୍ଶକ ବନ୍ଧୁ, 60 ଫୁଟ ଓସାରର ଫାର୍ମ ହୋଇପାରିବ। ଆପଣମାନେ ଆପଣଙ୍କ ଆଗରେ ଗୋଟେ ଲାଇଭ୍ ଦୃଶ୍ୟ ଦେଖୁଥିବେ, ଯେଉଁଟାର ଫାର୍ମର ଓସାର ହେଉଛି 60 ଫୁଟ ଏବଂ ଲମ୍ବା ହେଉଛି 300 ଫୁଟ। ଆପଣ ଯେଉଁ ଫିଡର ଏଇଠି ଦେଖୁଛନ୍ତି, ଆପଣଙ୍କୁ ଦେଖେଇଥିଲି, ଯେଉଁ ଜାଇଲୋ ଦେଖେଇଥିଲି, ଜାଇଲୋରୁ ଏଇ ନଳୀ ମାଧ୍ୟମରେ ଦାନା ଆସେ ଏବଂ ଦାନା ଆସି ଏଇ ଛୋଟ ଛୋଟ ହପରରେ ପଡ଼ିଥାଏ ଏବଂ ଏଇ ହପରରୁ ଲାଷ୍ଟରେ ଆମର ମଟର ଲାଗୁଛି। ସେଇ ମଟର ମାଧ୍ୟମରେ ଏଇ ହପରରୁ ଦାନା ଭିଡ଼ିଥାଏ। ଏବଂ ଏଇ ଯେଉଁ ଡବା ଦେଖୁଛନ୍ତି, ଏଇ ଡବାରେ ଦାନା, ଯେଉଁ ଫିଡର ଡବା ଆମେ କହୁଛେ, ଏଇ ଫିଡର ଡବା ମାଧ୍ୟମରେ ସର୍କୁଲାର ହୋଇ ପଡ଼ିଥାଏ। ଏବଂ ଆପଣ ତ ଦେଖିଲେ ପାଣି ସିଷ୍ଟମ୍ ଦେଖିପାରୁଛନ୍ତି କେମିତି ଅଟୋମେଟିକରେ ପାଣି ଦିଆଯାଉଛି। ଏଇ ପାଣି ଆମର କ'ଣ ହୁଏ, ଏଇଠି ଯେଉଁ ଆମର ଡ୍ରିଙ୍କର ସିଷ୍ଟମ୍ ରହିଛି, ଏଇଠି କୁକୁଡ଼ା ଅଟୋମେଟିକ୍ ଥଣ୍ଟ ମାରିଲେ ଏଇଥିରୁ ପାଣି ବାହାରେ ଏବଂ ଟୋଟାଲ ଲାଇନଟା ଯାକରେ ଏମିତି ନିପଲର ସିଷ୍ଟମ୍ ରହିଛି। ଆପଣମାନେ ଦେଖିପାରୁଥିବେ ଫାର୍ମଟି ପ୍ରପର ୱେଲ୍ ମେଣ୍ଟେନ୍ ରହିଛି। ଏଇ ମୁଁ ଯେତିକି ଶୁଣିବାକୁ ପାଇଲି, ଯେଉଁ ଚାଷୀ ଭାଇଙ୍କର ଯେଉଁ ଲୋକ ଏଠି କାମ କରୁଛନ୍ତି, ସେ କହିଲେ ଏଇଟା ହେଉଛି ତାଙ୍କର ପ୍ରଥମ ବ୍ୟାଚ୍ ଏବଂ ଏଇଠି ସେମାନେ 3ରୁ 4 ଜଣ ଲୋକ କାମ କରନ୍ତି। ସମ୍ପୂର୍ଣ୍ଣ ଭାବେ ଏ ଫାର୍ମଟିକୁ 3 ଜଣ ଲୋକ ଆରାମସେ ମେଣ୍ଟେନ୍ କରିପାରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଆପଣ ଅଧିକାଂଶ ଜାଗାରେ ଦେଖିଥିବେ ଦୁଇ ପଟ ସାଇଡ଼୍ରେ କୁଲିଂ ପ୍ୟାଡ଼୍ ଲାଗିଥାଏ, କିନ୍ତୁ ଏଠାରେ ସି ଟାଇପ୍ର କୁଲିଂ ପ୍ୟାଡ଼୍ ଲାଗିଛି। କାରଣ ଯେହେତୁ ବଡ଼ ଓସାରର ଫାର୍ମ ରହୁଛି, ଦି ସାଇଡ଼୍ରୁ କୁଲିଂ ପ୍ୟାଡ଼୍ ଭିଡ଼ିବ ଏବଂ ସାମ୍ନାରୁ ମଧ୍ୟ ଭିଡ଼ିବ। ଆପଣମାନେ ଦେଖିପାରୁଥିବେ ଲାଷ୍ଟରେ ଆମର ଫ୍ୟାନ୍ ଲାଗିଛି। ନର୍ମାଲ ଫ୍ୟାନ୍ରେ ଆମର ମୁଖ୍ୟତଃ ଆପଣ 8ଟା ଫ୍ୟାନ୍ ଦେଖିଥିବେ, କିନ୍ତୁ ଯେହେତୁ ଏଇଟା ଓସାର ହେଇଯାଉଛି, ଏଇଠାରେ ଆମର 11 ଗୋଟି ଫ୍ୟାନ୍ ଲାଗିଛି, ଯେଉଁଟା କୋନିକାଲ ଫ୍ୟାନ୍ ରହିଛି। ଆମର ଦୁଇ ଟାଇପ୍ର ଫ୍ୟାନ୍ ଆସେ, ଗୋଟେ ବକ୍ସ ଫ୍ୟାନ୍ ଆଉ ଗୋଟେ କୋନିକାଲ ଫ୍ୟାନ୍। କୋନିକାଲ ଫ୍ୟାନ୍ର ଏୟାରଟା ଭିଡ଼ିବାର କାପାସିଟି ଅଧିକ ଥାଏ। ସେଥିପାଇଁ ଯେହେତୁ ଏଇଟା ଓସାର ବାଲା ଫାର୍ମ ହେଇଛି, ଏଇ କୋନିକାଲ ଫ୍ୟାନ୍ ଏଥିରେ ୟୁଜ୍ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦାନା ଚାଲିଛି ଏବଂ ଏଇଥିରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଦାନା ଏଇଠି ବାହାରିକି ପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଚଷୁ ପଡ଼ିଛି, ଆକୁ ପ୍ରତିଦିନ ଘାଣ୍ଟା ଯାଏ। ଚଷୁକୁ ଯଦି ନ ଘାଣ୍ଟିବା, କାରଣ ଏଇଥିରେ ଆମର କ'ଣ ହୁଏ, ଏଇ ଚଷୁରେ ହିଁ ଆମୋନିଆ ଗ୍ୟାସଟା ସୃଷ୍ଟି ହୋଇଥାଏ। ଏଇ ଯେଉଁ ଚଷୁ ଆମର ଏଠି ପଡ଼ିଛି, ଆକୁ ପ୍ରତିଦିନ ଘାଣ୍ଟିବା ଦ୍ୱାରା ଏଇ ଗୋଟେ ହଗିସ୍ର କାମ କରେ। ଯେମିତି ଛୋଟ ପିଲାଙ୍କୁ ଆମେ ଡାଇପର ପିନ୍ଧଉଛେ, କୁକୁଡ଼ାମାନଙ୍କର ଡାଇପର ହେଲା ଏଇ ଚଷୁ। ଆମେ ପ୍ରତିଦିନ ଘାଣ୍ଟିବା ଦ୍ୱାରା କ'ଣ ହୁଏ, କୁକୁଡ଼ାଙ୍କର ତଳ ମଳଟା ସେ ସୋକ୍ କରିଦେଇଥାଏ, ଆବଜର୍ଭ କରିଦେଇଥାଏ। ସେଥିପାଇଁ ଏଠି ମୁଁ ଦେଖିପାରୁଛି ଭଲରେ ଚାଷୀ ଭାଇ ଜଣକ ମେଣ୍ଟେନ୍ ରଖିଛନ୍ତି, ବହୁତ ଭଲ ଚଷୁ ଘଣ୍ଟା ହେଇଛି। ଆମେ ଆଜି ଯେଉଁ କୁକୁଡ଼ା ଦେଖୁଛେ, କୁକୁଡ଼ାର ଓଜନ, ଆଜି କୁକୁଡ଼ାର ଡେ ହେଉଛି 36ରୁ 37 ଦିନ, ଆଉ କୁକୁଡ଼ାର ଓଜନ ପାଖାପାଖି 2400ରୁ 2600 ଭିତରେ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ପ୍ରଥମରୁ କହିଲି କି ଆମେ ଆଜି ଯେଉଁ ଫାର୍ମକୁ ଆସିଛୁ, ସେଠି ସେ ଚାଷୀ ଭାଇ ଜଣଙ୍କ ଉପସ୍ଥିତି ନାହାନ୍ତି, ଯିଏ ଏଇ ଫାର୍ମଟିକୁ ନିର୍ମାଣ କରିଛନ୍ତି। କିନ୍ତୁ ଏଠି ତାଙ୍କର ଜଣେ ସୁପରଭାଇଜର ଅଛନ୍ତି, ଯିଏକି ଫାର୍ମର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି, ବୁଝାବୁଝି କରୁଛନ୍ତି। ସେ ଭାଇଙ୍କ ପାଖକୁ ଯିବା ଏବଂ ସେ ଭାଇଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ବୁଝିବା କି କେତେ କୁକୁଡ଼ା ପ୍ଲେସ୍ ହେଇଛି ଆଉ ଆଜିର ଡେଟ୍ରେ କ'ଣ ଓଜନ ରହୁଛି, ସମ୍ପୂର୍ଣ୍ଣ ବିବରଣୀ ବୁଝିବା। ଆସନ୍ତୁ ଭାଇ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିବେ ଦର୍ଶକ ବନ୍ଧୁ।
ରୋହିତ କୁମାର ବାଘ। ଆମ ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ, ନିଜ ଗାଁ ହେଉଛି ଫୁଟିଝାର।
ଆଚ୍ଛା, ଆପଣ କେମିତି ଏଠିକି ଆସିଲେ? ଏତେ ବହୁତ ଆପଣଙ୍କ ଘର, କେମିତି ଯୋଗାଯୋଗ ହେଲା?
ସାର୍ଙ୍କ ଚିହ୍ନା ଜଣାରେ ମୁଁ ଏପଟ ଫାର୍ମକୁ ଜଏନ୍ କରିଛି, 6 ମାସ ହେଲାଣି।
ଠିକ୍ ଅଛି। ଆପଣ ଯେତେବେଳେ ଆସିଲେ, ଆପଣ ଆଗରୁ କୋଉ କୁକୁଡ଼ା ଫାର୍ମରେ କାମ କରୁଥିଲେ ନା ସମ୍ପୂର୍ଣ୍ଣ ଭାବେ ନୂଆ?
ନାଇଁ ସାର୍, ଏଇଟା ମୁଁ ନୂଆ ଜଏନ୍ କରିଛି କୁକୁଡ଼ା ଫାର୍ମରେ।
କିନ୍ତୁ ନୂଆ କଲା ପରେ ଆପଣଙ୍କୁ କ'ଣ ଲାଗିଲା କି କରି ହଉଛି ନା କରି ହଉନି? ଗୋଟେ ନୂଆ ଲୋକ ଏଟାକୁ କରିପାରିବ ନା କରିପାରିବନି?
ନାଇଁ ସାର୍, ନୂଆ ଲୋକ କରିହେବ। ବହୁତ ଖୁସି ଲାଗୁଛି। 22,600 ବାଡ଼ ଆମେ ଛାଡ଼ିଛୁ, 300 ସ୍କୋୟାର ଫୁଟ ଆଉ 60 ଫୁଟ ଚଉଡ଼ା।
300 ଫୁଟ ଲମ୍ବା, 60 ଫୁଟ ଚଉଡ଼ା।
ଆଜ୍ଞା।
18,000 ସ୍କୋୟାର ଫୁଟରେ ଆପଣ 22,600 କୁକୁଡ଼ା ଛାଡ଼ିଛନ୍ତି।
ଆଜ୍ଞା।
ଠିକ୍ ଅଛି। ଆପଣ ଏଠି କେତେ ଜଣ ଲୋକ କାମ କରନ୍ତି?
ଆମେ 4 ଜଣ ଲୋକ କାମ କରୁଛୁ, କମ୍ଫର୍ଟେବୁଲ ଲାଗୁଛି।
କମ୍ଫର୍ଟେବୁଲ ଲାଗୁଛି।
ଆଜ୍ଞା।
4 ଜଣ ଲୋକ ଯୋଉ ଆପଣ କାମ କରୁଛନ୍ତି, ଏଇ ଯୋଉ ଖତ ଚଷୁ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି? ପ୍ରତିଦିନ ଆକୁ ଘାଣ୍ଟୁଛନ୍ତି ନା କ'ଣ କେମିତି କରୁଛନ୍ତି?
ଆମେ ପ୍ରତ୍ୟେକ ଦିନ ଆସିଲା ମାନେ ପ୍ରଥମେ ଦାନା ପକାଉଛୁ, ଯେତିକିଟା ଆମର ଦାନା ଲାଗିବା କଥା। ଦାନା ଲାଗିଲା ପରେ ଆମେ ତାପରେ ଗୋଡ଼ରେ ଜୁତା ଅଛି, ଜୁତା ପିନ୍ଧିକି ଫୁଲ୍ ସକ୍ସରେ ଆମେ କୁଣ୍ଡାଟାକୁ ଘାଣ୍ଟୁଛୁ।
ଦର୍ଶକ ବନ୍ଧୁ, ଭାଇ ଜଣଙ୍କ କହିବା କଥା ଏଇଆ କି ପ୍ରତିଦିନ ସେ ଆସିଲେ ସକାଳୁ ସକାଳୁ ପ୍ରଥମେ ଦାନା ଲାଗେ, ତାପରେ ପାଣି ଲାଗେ, ଯଦି କେଉଁଦିନ ମେଡ଼ିସିନ ଲାଗିବାର ଥିବ ମେଡ଼ିସିନ ଲାଗେ। ଏବଂ ଯେତେବେଳେ ସେ ଭିତରକୁ ଯାଆନ୍ତି ପ୍ରିଭେଣ୍ଟେଜ୍ ନିଅନ୍ତି, ଯେମିତିକି ଗୋଟେ ଗୋଟେ ଫାର୍ମରେ ଆପଣ ଦେଖିଥିବେ କିଏ ମାସ୍କ ଲଗାଏ, କିଏ ଗ୍ଲୋଭ୍ସ ଲଗାଏ, କିନ୍ତୁ ଏଠି ସେମାନେ ଜୋତା ପିନ୍ଧି, ପ୍ରପର ଜୋତା ପିନ୍ଧି ଭିତରକୁ ଯାଆନ୍ତି। କାରଣ ଜୋତା ପିନ୍ଧି ଯିବା ଦ୍ୱାରା ଆପଣଙ୍କର ଯେଉଁ ଚଷୁ ରହୁଛି, ଚଷୁର ମଇଳା ଆପଣଙ୍କ ଗୋଡ଼ରେ ଲାଗେନି ଏବଂ ଚଷୁଟାକୁ ଘାଣ୍ଟିବାରେ ସାହାଯ୍ୟ କରେ। ଭାଇ, ଆପଣ ଯେତେବେଳେ ଛୋଟ ଥିଲା, ପିଲା ଯେତେବେଳେ ଛୋଟ ଥିଲା, ଆପଣ ଏଇଥିରେ ଦାନା ଦେଉଥିଲେ ନା ତାଙ୍କୁ ମାନୁଆଲ ଫିଡର ଲଗାଇବାକୁ ପଡୁଥିଲା?
ତାକୁ ଆମେ ପ୍ରଥମରୁ 5-7 ଦିନ ଯାଏ ମାନୁଆଲି ଫିଡର ଆଉ ଡ୍ରିଙ୍କର ଦେଉ। 7 ଦିନ ପରେ ଆମେ ଫିଡରଟା ଦେଉ, ତାପରେ 10 ଦିନ ପରେ ଆମେ ଡ୍ରିଙ୍କରଟା ଲଗାଉ। କାହିଁକିନା ଛୋଟବେଳେ ସେମାନେ ପିଇ ପାରନ୍ତିନି, ତାଙ୍କ ମୁହଁ ଡ୍ରିଙ୍କରକୁ ପାଏନି। ଆମେ ସେଥିପାଇଁ ଦେଉ ତାଙ୍କୁ।
ଦର୍ଶକ ବନ୍ଧୁ, ଭାଇ ଜଣଙ୍କ କହିବା କଥା ଏଇଆ କି ଯେତେବେଳେ କୁକୁଡ଼ା ଛୋଟ ଆସିଥାଏ, ଯେତେବେଳେ ଡେ ୱାନ୍ର ଚିକ୍ସ ଆସିଥାଏ, ସେତେବେଳେ ସେମାନେ ମାନୁଆଲ ଫିଡର ଆଉ ଡ୍ରିଙ୍କରରେ ତାକୁ ପାଣି ଦିଆଯାଏ। କାରଣ ଆପଣ ପିଲାଦିନେ ଦେଖିଥିବେ, ଆମେ ଛୋଟ ପିଲାଙ୍କୁ ପପୁ ବୋତଲ ସାହାଯ୍ୟରେ ପାଣି ପିଆଇଥାଉ, କାରଣ ଏକ୍ସଟ୍ରା ଫିଡ଼ିଂ ସେଇଟା ତାକୁ କୁହାଯାଏ। ଏଠି ନିପଲ ଆଉ ଡ୍ରିଙ୍କର ଲାଗିଛି, ତଥାପି ତାକୁ ଏକ୍ସଟ୍ରା ଫିଡ଼ିଂ ଦେବା ପାଇଁ ଆଉ ଏକ୍ସଟ୍ରା ଡ୍ରିଙ୍କିଂ ଦେବା ପାଇଁ ମାନୁଆଲ ଫିଡର ଆଉ ମାନୁଆଲ ଡ୍ରିଙ୍କିଂ ବ୍ୟବହାର କରାଯାଏ। କାରଣ ଯେତେବେଳେ ଛୋଟ ପିଲା କୁକୁଡ଼ା ଥାଆନ୍ତି, ଏଇ ନିପଲକୁ ତାଙ୍କର ଥଣ୍ଟ ପାଏ ନାହିଁ, ତ ସେଥିପାଇଁ କ'ଣ ରହିଛି, ତାଙ୍କୁ ମାନୁଆଲ ଡ୍ରିଙ୍କର ସାହାଯ୍ୟରେ ପାଣି ଦିଆଯାଏ। ଠିକ୍ ଅଛି ଭାଇ, ଆପଣଙ୍କ ସାଥିରେ କଥା ହେଇ ଖୁସି ଲାଗିଲା। ଆମେ ଆଉ ଥରେ ଆସିବା, ଆଉ ଯେହେତୁ ଆଜି ଆପଣଙ୍କର ସାର୍ ନାହାନ୍ତି, ଆଉ ଥରେ ଆସି ସାର୍ଙ୍କଠୁ ପ୍ରପର ବିବରଣୀ ନେବା।
ସାର୍ ନାହାନ୍ତି।
ତ ଠିକ୍ ଅଛି, ରହିଲୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଅନେକ ପ୍ରକାର ଚାଷ ଅଛି। କୁକୁଡ଼ା ଚାଷ, ମାଛ ଚାଷ, ବତକ ଚାଷ, ଛେଳି ଚାଷ, ଗାଈ ଚାଷ, ଏସବୁ ହେଲା ଲାଇଫ୍ ଷ୍ଟକ୍ ଚାଷ। ଏମିତି ଅନ୍ୟାନ୍ୟ ରହିଲା ଆମ୍ବ, ପିଜୁଳି, ପଣସ, କଦଳୀ, ତାପରେ ପନିପରିବା ଉପରେ ରହିଲା। କିନ୍ତୁ କୁକୁଡ଼ା ଚାଷଟି କରିବାରେ କ'ଣ ରହୁଛି ଲାଭ, କ'ଣ ରହୁଛି, ୟା ପାଇଁ ସ୍ୱତନ୍ତ୍ର ଗୋଟିଏ କମ୍ପାନୀ ଅଛି। ବହୁତ ସାରା କମ୍ପାନୀ ଅଛି, ଯେମିତି ଆଇବି ହେଲା, ସୁଗୁଣା ହେଲା, ପଶୁପତି ହେଲା, ଏମିତି ଅନେକ ଟାଇପ୍ର କମ୍ପାନୀ ଅଛି, ଯେଉଁମାନେ କି ଆପଣମାନଙ୍କୁ ଚିଆଁ ଦିଅନ୍ତି, ଦାନା ଦିଅନ୍ତି। ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟା ଆମକୁ ଫେସ୍ କରିବାକୁ ପଡ଼ୁଛି, ସେଇଟା କି ହେଲା ମାର୍କେଟିଂ। ସେଇମାନେ ମାର୍କେଟିଂ ବି କରନ୍ତି ଏବଂ ଗୋଟେ ସୁପରଭାଇଜର ତାଙ୍କର ଆସେ, ଯିଏକି ଆପଣଙ୍କ ଫାର୍ମ ଭିଜିଟ୍ରେ ଆପଣଙ୍କର କୁକୁଡ଼ା ବଢ଼ିଲା ନା ନାହିଁ, କେତେ ଦାନା ଖାଉଛି, କେତେ ମୋର୍ଟାଲିଟି ହେଲା ଏବଂ କେଉଁ କାରଣ ପାଇଁ ମୋର୍ଟାଲିଟି ହେଲା, ଏ ସମସ୍ତ ତଥ୍ୟ ସେ ବୁଝେ। ତ ସେଥିପାଇଁ କୁକୁଡ଼ାଟିକୁ ଟିକେ ଲୋକ ଅଧିକ ପ୍ରାଧାନ୍ୟ ଆଜିକା ଡେଟ୍ରେ ଲୋକ ଦେଲେଣି। ଆଉ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ସମସ୍ତେ ମାଂସ ହାରି ହେଇଗଲେଣି, ମାନେ ଅଧିକାଂଶ ଲୋକ ମାଂସ ଖାଇବାକୁ ଆଗ୍ରହ କଲେଣି। ଆପଣମାନେ ତ ଜାଣିଥିବେ, ଆମେମାନେ ଯେତେବେଳେ ପିଲା ଥିଲେ, ସେତେବେଳେ ମାସକୁ ଥରେ ଆମ ଘରେ ଚିକେନ୍ ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସପ୍ତାହକୁ ଥରେ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପ୍ରତିଟି ବାରରେ ନହେଲେ ନ ଚଳେ। ମୁଁ ଚିକେନ୍ ଖାଇବାକୁ ଏଠି ଆପଣଙ୍କୁ ମାନେ ପ୍ରଲୋଭନ ଦେଖାଉନି, ମୁଁ ଯେଉଁଟା ମାର୍କେଟର ସିନାରିଓ ମୁଁ ସେଇଟା ଆପଣଙ୍କୁ କହୁଛି। ତ ଯେତେବେଳେ ଲୋକ ପଚାରନ୍ତି ୟାର ଲାଇଫ୍ କେତେ ଦିନ ଯାଏଁ, ଯଦି ଆମେ ଗୋଟେ କୁକୁଡ଼ା ଫାର୍ମ ଇନଭେଷ୍ଟ କରୁଛେ 1 କୋଟି ଟଙ୍କା ଖର୍ଚ୍ଚ କରିକି, କେତେ ଦିନ ଯାଏଁ ସଷ୍ଟେନେବୁଲ୍ ହେବ, ତ ସେଠି ମୁଁ କହିଦେବାକୁ ଚାହୁଁଛି କି କୁକୁଡ଼ା ଫାର୍ମର ବିକଳ୍ପ ଆଉ ନାହିଁ। ଲୋକ ଯେମିତି ହେଲେ ମାଂସାହାରୀ ଅଛନ୍ତି ଆଉ ଚିକେନ୍ ଖାଇବେ। ତ ସେଥିପାଇଁ ଗୋଟେ ଭଲ ପ୍ରୋଜେକ୍ଟ ଆମେ ଆଜି ଦେଖିଲୁ। ଆଉ ପ୍ରଥମ ଥର ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଛାତରେ ଏସି ଫାର୍ମ ହେଇଛି। ଏଥିପାଇଁ ଏ ଭାଇଙ୍କର ତ ଏଠି ବହୁତ ଜାଗା ଅଛି, କିନ୍ତୁ ସେ ଛାତରେ ଏସି ଫାର୍ମ କରୁଛନ୍ତି ଏଥିପାଇଁ କି ଆପଣମାନେ ବହୁତ ସାରା ଲୋକଙ୍କର କୋଶ୍ଚିନ୍ ଥାଏ କି ଡବଲ ଷ୍ଟେୟାର ଏସି ଫାର୍ମ ହେଇପାରିବ ନା ନାହିଁ, ଆମେ ଦୁଇ ମହଲା କରି କରିପାରିବା ନା ନାହିଁ। ତ ଦୁଇ ମହଲା ତ ଆପଣ ଗୋଟେ ଆଜବେଷ୍ଟ ଉପରେ କରିପାରିବେନି ନା, ଆପଣଙ୍କୁ ଗୋଟେ ପ୍ରପର ତଳ ବେସଟା ଛାତ ହେଇଥିବା ଦରକାର। ଏ ଭାଇ ଜଣକ ଏଠି ଆଜି ପ୍ରମାଣିତ କରିଦେଇଛନ୍ତି ଓଡ଼ିଶାର ପ୍ରଥମ ଛାତ ଏସି ଫାର୍ମ। ଆଉ ବହୁତ ସାରା କୋଶ୍ଚିନ୍ ଆନ୍ସର ଏଇ ଫାର୍ମ ଭିତରେ ଲୁଚି ରହିଥିଲା। ଯେମିତିକି ଆପଣ ଦେଖିଲେ 60 ଫୁଟ ଓସାର ରହୁଛି, 300 ଫୁଟ ଲମ୍ବା ରହୁଛି। ବହୁତ ସାରା ଲୋକ କହନ୍ତି ଯେ 300 ଫୁଟ ଲମ୍ବାରେ ହେଇପାରିବ ନା ନାହିଁ, ବହୁତ ସାରା ଲୋକ କହନ୍ତି 60 ଫୁଟ ଓସାରରେ ହେଇପାରିବ ନା ନାହିଁ। କିନ୍ତୁ ଏଇଠି ମୁଁ ଦେଖିଲି ବହୁତ ଭଲରେ ମ୍ୟାନେଜ୍ କରାଯାଇଛି। ସେ ଚଷୁ ମ୍ୟାନେଜମେଣ୍ଟ ହେଉ, ସେ ପାଣିର ମ୍ୟାନେଜମେଣ୍ଟ ହେଉ, ମେଡ଼ିସିନ ମ୍ୟାନେଜମେଣ୍ଟ ହେଉ, କି ଟୋଟାଲ ଯେଉଁ ଦାନା ଆମର ହପରେ ଜାଇଲୋ ସିଷ୍ଟମରେ ଆସୁଛି ତାର ମ୍ୟାନେଜମେଣ୍ଟ ହେଉ, ସବୁ ପ୍ରକାର ସିଷ୍ଟମ ଠିକ୍ ରହିଛି। ସେ ଚାଷୀ ଭାଇ ଜଣଙ୍କ ତ ଆଜି ଉପସ୍ଥିତ ନାହାନ୍ତି, ମୁଁ ବାରମ୍ବାର କହୁଛି, କିନ୍ତୁ ଯେତେବେଳେ ବି ସେ ଚାଷୀ ଭାଇ ଜଣକ ଆସିବେ, ଆମେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠାରୁ ବୁଝିବା। ଯେଉଁ ସବୁ କଥା ରହିଗଲା କି କେମିତି ବ୍ୟାଙ୍କର ପ୍ରୋବ୍ଲେମ୍ ରହୁଛି, ଲୋକ ଫେସ୍ କରୁଛନ୍ତି, ଆଉ କେତେ ଟଙ୍କା ଏଇ ବ୍ୟାଚ୍ରେ ପ୍ରଫିଟ୍ ହେଲା, ଏ ସମସ୍ତ ବିବରଣୀ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।